କାରଣ ଭାଜପା ସବୁଠୁ ବେଶୀ କନଫ୍ୟୁଜ୍ ଅଛି, ନା ସେ ଘର କି ହେଉଛି ନା ଘାଟ କି ହେଉଛି। ଯେଉଁମାନେ ସରପୁଳି ଖାଇ ଶାସନର ଭୁବନେଶ୍ୱରରେ ଘିଅ ମରି ଭାସୁଛନ୍ତି, ତାଙ୍କ ଦରମା ବଢ଼ୁଛି, ବୋନସ୍ ବଢ଼ୁଛି। ଆମେ ସିଧାସଳଖ ଗାଁ ଲୋକ, ବେକାରୀ।
2024 ନିର୍ବାଚନକୁ ନେଇକି ମାହୋଲ ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ନୂଆ ନୂଆ ଦଳ ଏବେ ରାଜନୀତିକୁ ଓହ୍ଲେଇଛନ୍ତି। ଯେମିତି ଦେଖୁଥିଲେ, କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ ସମୃଦ୍ଧ ଓଡ଼ିଶା, ଆଉ ଏବେ ସେମିତି ନବନିର୍ମାଣ କୃଷକ ସଂଗଠନ, ଯିଏକି ସବୁବେଳେ କୃଷକମାନଙ୍କ ପାଇଁ ଆଗକୁ ଆସୁଥିଲେ, ଏବେ ସେମାନେ ମଧ୍ୟ ଗୋଟେ ନୂଆ ଦଳ ଗଢ଼ାଯାଇଛି ବିଆର୍ଏସ୍, ଆଉ ଯାହା 2024ରେ ନିଜର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେବେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ। ସାର୍, ବର୍ତ୍ତମାନ 2024 ପାଇଁ ବିଆର୍ଏସ୍ ଟିମ୍ ଗଠନ ହେଇଗଲା, ଆପଣ ରାଜନୀତିକୁ ଓହ୍ଲାଉଛନ୍ତି। ପ୍ରଥମେ ଆପଣ ପରିଚୟଟି ଜାଣିବୁ ଆଉ ତାପରେ।
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି ଏବଂ ବିଆର୍ଏସ୍ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ମୁଁ ସେଥିରେ ସକ୍ରିୟ ଅଂଶଗ୍ରହଣ କରି ମେମ୍ବର ଅଛି।
ବର୍ତ୍ତମାନ ଏଇ ଯୋଉ 2024 ପାଇଁ କ'ଣ ପ୍ଲାନ୍ ରଖିଛନ୍ତି, କ'ଣ ଷ୍ଟ୍ରାଟେଜି, କୋଉ ଜିନିଷକୁ ନେଇକି? ଖାସ କରିକି ଆମେ ଦେଖିଛୁ ରାଜନୀତିରେ ଅନେକ ଧନୀ ଶ୍ରେଣୀର ଲୋକ ଥାଆନ୍ତି, ବର୍ତ୍ତମାନ ଗରିବ ଶ୍ରେଣୀରୁ ପୁଣି ଥରେ ଆରମ୍ଭ ହୋଇଛି।
ଦେଖନ୍ତୁ, ଆପଣ ନୂଆ ପିଢ଼ିର ଲୋକ। ଶିବୁ ସୋରେନ, ମାୟାବତୀ କେହି ବି ଧନୀଶ୍ରେଣୀର ଲୋକ ନଥିଲେ, ଇଭେନ୍ ମୁଲାୟମ ବି ନୁହନ୍ତି। ପଲିଟିକାଲ ପ୍ରୋସେସ୍ ଭିତରେ ଲୋକେ ବିଲ୍ଡଅପ୍ ହୁଅନ୍ତି, ଲୋକବଳ ସଂଗ୍ରହ ହୁଏ, ପାଣ୍ଠି ସଂଗ୍ରହ ହୁଏ। ଓଡ଼ିଶା ରାଜନୀତିରେ ବିରାଟ ଭ୍ୟାକାଣ୍ଟ ଅଛି। କଂଗ୍ରେସ ପାର୍ଟି ଯେହେତୁ କମଲନାଥଙ୍କର ଡୁନ୍ ସ୍କୁଲ ଫ୍ରେଣ୍ଡ ହେଉଛନ୍ତି ଆମର ରାଜ୍ୟର ନେତା, ସେଠି ସାଣ୍ଡଗାଣ୍ଟ ଥାଏ। ଏଠି ତାଙ୍କ ମର୍ଜିରେ ଏଠି ପିସି ସଭାପତି ହୁଅନ୍ତି, ଯେଉଁ କଥା ସୂର୍ଯ୍ୟ ରାଉତରାୟ ଅଭିଯୋଗ କରିଥିଲେ। ଯେତିକି ବିକାଶ ହେବା କଥା, ଓଡ଼ିଶାକୁ ପ୍ରକୃତି କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ସମ୍ପତ୍ତି ମିଳିଛି, ସେ ଅନୁପାତରେ ଲୋକଙ୍କର ଭାଗ୍ୟ ବଦଳୁ ନାହିଁ। ରାଜ୍ୟରେ ନିଯୁକ୍ତି ନାହିଁ। ବୁଢ଼ାବୁଢ଼ୀଙ୍କ ଭତ୍ତା ଆପଣ ଦେଖିବେ, ଆନ୍ଧ୍ରରେ 2750 ଟଙ୍କା ହେଇଛି, ଓଡ଼ିଶାରେ 500 ଟଙ୍କା ରହିଛି। କେଉଁ କ୍ଷେତ୍ରରେ ଦେଖିବେ, ସବୁ କ୍ଷେତ୍ରରେ ପ୍ରଚଣ୍ଡ ନୈରାଶ। ଶିଳ୍ପ ଦେଖନ୍ତୁ, ନିଯୁକ୍ତି ଦେଖନ୍ତୁ, ଶାସନ ଦେଖନ୍ତୁ, ଏଠି ପ୍ରଚାର ସରକାର ଚାଲିଛି। ପ୍ରଚାର ସରକାରକୁ ମୁକାବିଲା କରିବା ପାଇଁ ଯେତିକି ସରପ୍ଲସ୍ ଲୋକ ଅଛନ୍ତି, ବିଆର୍ଏସ୍ ଯଦି ଗୋଟେ ନୂଆ ଆଉଟଫିଟ୍, ଏଠି ଗୋଟେ ଫ୍ରଣ୍ଟ ହୁଏ, ନୂଆ ଆଉଟଫିଟ୍ ହୁଏ, ସେ ଆଉଟଫିଟ୍ରେ ଆମର ସମଗ୍ର କୋଷ୍ଟାଲ ବେଲ୍ଟରେ ଗୋଟେ ମାସ୍ ବେସ୍ ଅଛି। ଲୋକ ଜାଣିଛନ୍ତି ଆମେ କ'ଣ ପାଇଁ କେଉଁ କେଉଁ ଆଧାରକୁ ନେଇ ଯୁକ୍ତି କରୁଛୁ, କେଉଁ ସମ୍ଭାବନାରେ ଲଢ଼େଇ କରୁଛୁ। ସେ ଆଧାର ସମ୍ଭାବନା ଯଦି ଦଳ ଆରମ୍ଭ ହୁଏ, କେସିଆରଙ୍କର ଆମ ପ୍ରତି ପୁରା ସମର୍ଥନ ଅଛି। ତମାମ ଭାରତବର୍ଷରେ କେସିଆର ହେଉଛନ୍ତି ଏକମାତ୍ର ରାଜନେତା ମୁଖ୍ୟମନ୍ତ୍ରୀ ଯେ କୃଷକମାନଙ୍କ ପାଇଁ ତାଙ୍କର ବଜେଟ୍ ପୁରା ଖୋଲି ଦେଇଛନ୍ତି। ଚାଷୀ ମରିଗଲେ 5 ଲକ୍ଷ, ଚାଷୀ ଚାଷ କଲେ ଏକର ପିଛା 10,000, ଏବଂ ସେତିକି ଖାଲି ନୁହେଁ, ଓଲ୍ଡ ଏଜ୍ ପେନ୍ସନ୍ 2000। ଆପଣ ଯେତେ କଥା ଦେଖିବେ, ସାଉଥରେ ଯେତେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ ପ୍ରୋ ଫାର୍ମିଂ କାମ କରିଛନ୍ତି, ସେ ବେଶୀ କାମ କରିଛନ୍ତି। ସେଇ ଆଦର୍ଶରେ, ସେ ବିଚାରରେ ଓଡ଼ିଶାରେ ବିଆର୍ଏସ୍ ତିଆରି ହେବ। ଏବଂ ଯେଉଁ ଦଳରେ ଯେତେ ଭଲ ଲୋକ କୋଣଠେ ଚାହି ଅଛନ୍ତି, ବଡ଼ ବଡ଼ ପାର୍ଟି ସବୁ କମ୍ପାନୀ ହେଇଗଲାଣି, ତାଙ୍କ ନାଁ ନେବି ନାହିଁ, ଟିକେଟ୍ ବିକ୍ରି ହେଉଛି, ସରପଞ୍ଚ ଟିକେଟ୍ ବିକ୍ରି ହେଉଛି, ସେଠି ଯେଉଁମାନେ ଅଣନିଶ୍ୱାସ ହେଇଛନ୍ତି, ସେଥିରେ ବହୁତ ଦିଗଜ ନେତା ଆସିବେ, ବୁଦ୍ଧିଜୀବୀ ନେତା ଆସିବେ। ଆମର ବିଶେଷ କରି ବହୁ ଫ୍ରେସର ନେତାଙ୍କୁ ନେଇ ଏଠି ଦଳ ତିଆରି ହେବ ଏବଂ ନୂଆ ବିଶ୍ୱାସରେ, ନୂଆ ଆଶା ଆକାଂକ୍ଷାରେ ବିଆର୍ଏସ୍ ଆଗକୁ ବଢ଼ିବ। ଖୁବ୍ ଶୀଘ୍ର ବିଜଦର ବିକଳ୍ପ ହେଇ ବିଆର୍ଏସ୍ ତିଆରି ହେବ, ବିଆର୍ଏସ୍ ଠିଆ ହେବ ଏବଂ କଂଗ୍ରେସ ଗୋଟେ ସାଇନବୋର୍ଡ ପାର୍ଟି ହେବ। ବିଜେପି ଦାନା ଧରୁନାହିଁ। ଆମେ ଆମର ଦଳ ଆରମ୍ଭ ହେଲା ପରେ ବିଜେପି ଆଉ ଦାନା ଧରିବ ନାହିଁ, ଏ ବିଶ୍ୱାସ ଆମର ରହିଛି। ଆମ ପାର୍ଟି ବିଆର୍ଏସ୍ ଖୁବ୍ ଶୀଘ୍ର ଠିଆ ହେବ।
ବିଆର୍ଏସ୍ ର ପୁରା ନାଁଟା କ'ଣ?
ଭାରତ ରାଷ୍ଟ୍ର ସମିତି। ଆପଣ ଜାଣିଛନ୍ତି, ତେଲେଙ୍ଗାନା ରାଷ୍ଟ୍ର ସମିତି ଯେଉଁ ଲଢ଼େଇ ହେଉଥିଲା ନୂଆ ରାଜ୍ୟ ପାଇଁ, ତେଲେଙ୍ଗାନା ରାଷ୍ଟ୍ର ସମିତି ଗଢ଼ିଥିଲେ କେସିଆର ଏବଂ ସିଏ ଯେଉଁ ଭାରତ ରାଷ୍ଟ୍ର ସମିତି ଗଢ଼ିଛନ୍ତି, ତମାମ ଦେଶରେ ଆପଣ ଦେଖିବେ, ନୀତିଶ କୁମାର ସ୍ୱପ୍ନ ଦେଖୁଥିଲେ ସେ, କିନ୍ତୁ କାଲି ଯେଉଁ ସମାବେଶ ହେଇଛି ହାଇଦ୍ରାବାଦରେ, ସେଠି ଅଖିଳେଶ ଯାଇଛନ୍ତି, ସେଠି କେଜରିୱାଲ ଯାଇଛନ୍ତି, ମାନ ଯାଇଛନ୍ତି, ପିନାରାଇ ଯାଇଛନ୍ତି, କେରଳ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ସେ ସମାବେଶରୁ ସନ୍ଦେଶ ଯାଇଛି, ମୋଦିଙ୍କର ଟିକେ ବଡ଼ ବିକଳ୍ପ ଭାବରେ ଭାରତବର୍ଷରେ ଉଭା ହେଉଛି, ସିଏ ହେଉଛନ୍ତି କେସିଆର। ଏବଂ ସେଇ ମର୍ମରେ ଓଡ଼ିଶାର ଯେଉଁ ଭ୍ୟାକୁମ୍ ଅଛି, ଆପଣ ଦେଖିବେ ବିଜେଡି, କଂଗ୍ରେସ, ବିଜେପି ଲୋକ ଆସିବେ ଏବଂ ଏଠି ମଧ୍ୟ ଆମେ ବଡ଼ ବିକଳ୍ପ ଶକ୍ତି ଉଭା ହେବୁ। ଭାଜପା ଆଉ ବିଜେପିର ଚ୍ୟାଲେଞ୍ଜ ଆମେ କରିବୁ।
ସାର୍, ସବୁ ଦଳ ନିହାତି ଭାବରେ ଗୋଟେ ନା ଗୋଟେ ମୁଦ୍ଦା ରଖିକି ସେମାନେ ଆଗକୁ ବଢୁଛନ୍ତି। ଆପଣଙ୍କର ମୁଦ୍ଦା କ'ଣ ରହିବ?
ଆପଣ ଯେଉଁ ମୁଦ୍ଦା କହିଲେ, ମୁଦ୍ଦା ସବୁ ମିଛରେ କହୁଛନ୍ତି। ଚାଷୀଙ୍କ ଦ୍ୱିଗୁଣ କରିବୁ, ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବୁ, ଏକଥା ସେମାନେ ପାଳିଲେ ନାହିଁ। ସୁପ୍ରିମକୋର୍ଟରେ ମକଦ୍ଦମା ହେଲା ପରେ କହିଲେ ନିର୍ବାଚନ ପ୍ରତିଶ୍ରୁତି ଗୋଟେ କାଗଜ ଟୁକୁଡ଼ା। ସୁପ୍ରିମକୋର୍ଟ ଗାଳି କଲା, ନିର୍ବାଚନ ପ୍ରତିଶ୍ରୁତି କାଗଜ ଟୁକୁଡ଼ା ନୁହଁ। କାରଣ ସେମାନେ କହିଥିଲେ ନିର୍ବାଚନ ଏମିତି ଅନେକ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ। ସ୍ୱାମୀନାଥନ କମିଶନ ସୁପାରିଶ କରିବା ତା ମଧ୍ୟରେ ଅନ୍ୟତମ, ତାଙ୍କୁ ଲାଜ ମାଡ଼ିବା ଦରକାର ସୁପ୍ରିମକୋର୍ଟ ଭର୍ତ୍ସନା କଲା ପରେ। ତେଣୁ ଯେଉଁ ଦଳମାନେ କହନ୍ତି ଆମର କମିଟମେଣ୍ଟ ଅଛି, ଯେଉଁ ଦଳ ନିର୍ଲଜ ଭାବରେ ସୁପ୍ରିମକୋର୍ଟରେ ଲେଖି ଦେଉଛନ୍ତି ନିର୍ବାଚନ ଅନେକ ମିଥ୍ୟା ପ୍ରତି ଦିଆଯାଏ, ତାଙ୍କୁ ଲୋକମାନେ ଫିଙ୍ଗିବେ। ଏ କଥା ସବୁ ମୁଦ୍ଦା କରିବୁ। ଇଏ ଆପଣଙ୍କ ଦଳ ନୁହଁ। ବିଜେପି ଏଜେଣ୍ଡାରେ ଗରିବ ଲୋକ ନାହାନ୍ତି, ଗାଁ ନାହିଁ। ତେଣୁ ଏଇ ଦଳଠୁ ଲୋକ ଯେତେ ଶୀଘ୍ର ସମର୍ଥନ ପ୍ରତ୍ୟାହାର କରିବେ, ତାଙ୍କର ମଙ୍ଗଳ ହେବ। ଏ ପ୍ରସଙ୍ଗ ନେଇ ଆଗକୁ ଚଢ଼ିବୁ। ବେଶୀ ମାଡ଼ ଖାଇବ ଭାରତୀୟ ଜନତା ପାର୍ଟି, କାରଣ ଭାଜପା ସବୁଠୁ ବେଶୀ କନଫ୍ୟୁଜ୍ ଅଛି, ନା ସେ ଘର କି ହେଉଛି ନା ଘାଟ କି ହେଉଛି।
ଆମେ ସ୍ପଷ୍ଟ କହିବୁ, ବିଜେପିର ବିକଳ୍ପ ଭାବରେ ବିଆରଏସ୍ ଉଭା ହେବ। ରାଜ୍ୟରେ ଏ ଲୋକଙ୍କୁ ନୂଆ ସ୍ୱପ୍ନ ଖାଲି ଦେଖେଇବ ନାହିଁ। ଯେଭଳି ଭାବରେ ଅନ୍ୟାନ୍ୟ ରାଜ୍ୟରେ ମ୍ୟାଟେରିଆଲ ହେଇଛି, ସବୁ ଯାହା କୁହାଯାଇଥିଲା ତ ସବୁ କାମରେ ପରିଣତ ହେଇଛି, ସେ କାମ କରି ଦେଖେଇବା ନେଇ ଆମେ ରାସ୍ତାକୁ ଓହ୍ଲେଇବୁ।
କିନ୍ତୁ କୌଣସି ମୁଦ୍ଦା ନାହିଁ, ଗୋଟେ ଏଡ଼ ବଡ଼ ଦଳ, 25 ବର୍ଷର ଦଳ, ତାକୁ ଆପଣ କେମିତି ସାମ୍ନା କରିବେ?
ମୁଦ୍ଦା ସବୁ ଆଜ୍ଞା, ମୁଦ୍ଦା ନାହିଁ କି? ମୁଦ୍ଦା ବହୁତ ଲେଖିଛନ୍ତି, କାଗଜପତ୍ର ଅଛି। ଯାହା ସେ କୁହନ୍ତି, ଜଗନ୍ନାଥଙ୍କ ନାଁରେ ଗୋଟେ ପ୍ରୋଗ୍ରାମ ଘୋଷଣା କଲେ, କହିଲେ 10,000 ଟଙ୍କା ଦେବୁ, ତାକୁ 4000 କରିଦେଲେ। ଏ କଥା କ'ଣ କି ପ୍ରଚାର କରିଛି? ଏ କଥା ଭାଜପା ପ୍ରଚାର କରିନାହିଁ, କଂଗ୍ରେସ ପ୍ରଚାର କରିନାହିଁ। ଆହୁରି ଅନେକ କଥା ଛୋଟ, 60 ଲକ୍ଷ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ତାଙ୍କ ପଇସା ବଢ଼ା ହେଉନାହିଁ। ଯେଉଁମାନେ ସରପୁଳି ଖାଇ ଶାସନର ଭୁବନେଶ୍ୱରରେ ଘିଅ ମୋରେ ଭାସୁଛନ୍ତି, ତାଙ୍କ ଦରମା ବଢ଼ୁଛି, ବୋନସ୍ ବଢ଼ୁଛି। ଆମେ ସିଧାସଳଖ ଗାଁ ଲୋକ, ବେକାରୀ, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ସେ ଭୋଟଟା ଆଙ୍କ ପାଦ ତଳୁ ଟାଣି ନେବୁ, ଆଙ୍କ ପାଦ ତଳୁ ଲାଲ କାର୍ପେଟ ନେଇଯିବୁ। 60 ଲକ୍ଷ ଭୋଟରୁ 40 ଲକ୍ଷ ଭୋଟ କାଢ଼ିଦେବୁ। ଆମେ ପ୍ରତିଶ୍ରୁତି ଦେବୁ, ନିର୍ବାଚନ ଜିତିଲେ ପ୍ରଥମ କ୍ୟାବିନେଟରେ ଏହା ହେବ, ସରକାର ଗଲେ ପ୍ରଥମେ ଏଇ କାମ କରିବୁ। ଏ କଥା କହିଲା ପରେ ଦେଖି ହଲଚଲ ହେବ। ଆମେ ଜିତୁ ନ ଜିତୁ, ଗରିବ ଲୋକଙ୍କ ଜିତ ହେବ। ଗରିବ ଲୋକ, ସାଧାରଣ ଲୋକ, ବେକାରୀ ଏମାନେ ବିଶ୍ୱାସ କରିବେ, ଆସ୍ଥା ସ୍ଥାପନ କରିବେ ଯେ ବିଆରଏସ୍ ସାଧାରଣ ଲୋକଙ୍କ ଦଳ, ଗରିବ ଲୋକଙ୍କ ଦଳ, ଯୁବକମାନଙ୍କ ଦଳ, ଏମାନେ ନୁହନ୍ତି। ଥରେ ବିଶ୍ୱାସ ଭାଙ୍ଗିଗଲେ ଦେଖିବେ ଆମ ଭୋଟଟା କେମିତି ଫୁଲିବ ଏବଂ ଏମାନେ ଯେମିତି ଜୁଆର ଭଟ୍ଟା ପଡ଼େ, ତାଙ୍କ ଭୋଟରେ କେମିତି ଭଟ୍ଟା ପଡ଼ିବ।
ଯେତେବେଳେ କୃଷକ ସଂଗଠନ ଥାଏ, ଠିକ ଅଛି, ତା ପଛରେ ସମସ୍ତ କୃଷକମାନେ ଏକାଠି ଥାନ୍ତି। ବିଆରଏସ୍ ପଛରେ କୋଉମାନେ ରହିବେ?
ଆଜ୍ଞା, ବିଆରଏସ୍ ପଛେ ଆମେ ଗୋଟେ ସେକ୍ସନରେ ଲଢ଼େଇ କରୁଥିଲୁ। ଏବେ ଆମେ ସାମୁଦ୍ରିକ ପରିବର୍ତ୍ତନ କଥା, ଆମେ ହେଲ୍ଥ କଥା କହିବୁ, ଆମେ ଏଜୁକେସନ କଥା କହିବୁ ଏବଂ ଆମେ ଉତ୍ତରଦାୟୀ ଶାସନ କଥା କହିବୁ, ଯେଉଁଥିରେ ଅଧିକ ସଂଖ୍ୟକ ଲୋକ ଯୋଡ଼ି ହେବେ। ଆମର ଜନାଧାର କ୍ଷତି ହେବ ନାହିଁ, ଜନାଧାର ବଢ଼ିବ। ଛାତ୍ର, ଯୁବକ, କୃଷକ ସମସ୍ତ ବର୍ଗ ଲୋକ ଆସିବେ। ଯେ ସମୁଦାୟ ରାଜ୍ୟର କଥା କୁହାବ, ଆପଣ ଦେଖିବେ ଗୋଟେ ଚମକପ୍ରଦ ଘଟଣା ଘଟିବ। ଆମର ସମର୍ଥନ ଜନାଧାର, ଯେମିତି ଶରଦ ପାୱାର ଏନ୍ସିପି ପାର୍ଟି 100 ଦିନ ନ୍ୟାସନାଲ ପାର୍ଟି ହେଇଥିଲା, ଆପଣ ଦେଖିବେ ମାତ୍ର 100 ଦିନ ଭିତରେ ଓଡ଼ିଶାରେ ବିଆରଏସ୍ ଗୋଟେ ଭାଇବୁଲ ପାର୍ଟି ହେବ। ସମସ୍ତ ରାଜନୈତିକ ଗଣିତଜ୍ଞ ତାଙ୍କର ଆକଳନକୁ ଭୁଲ କରି ଆମେ ଗୋଟେ ଭାଇବୁଲ ପାର୍ଟି ଓଡ଼ିଶାରେ କରିବୁ, ଯାହା ଲୋକଙ୍କୁ ବିଶ୍ୱାସ ଭାଜନ ହେଇପାରିବ।
ନିହାତି ଭାବରେ ୟା ଭିତରେ ଗୋଟେ ବଜେଟର ଆବଶ୍ୟକତା ପଡ଼େ, ଯୋଉଟାକି ନିର୍ବାଚନ ଆସିଲେ ବଜେଟ ନିହାତି ଭାବରେ ଆବଶ୍ୟକତା ପଡ଼େ, ଖର୍ଚ୍ଚ ହୁଏ। ଆପଣଙ୍କ ପାଖରେ କ'ଣ?
ମୁଁ ଆଜ୍ଞା 88 ମସିହାରେ ସକ୍ରିୟ ରାଜନୀତିରେ ଯୋଗ ଦେଇଛି। 85 ମସିହାରେ ଗାଁ ଗାଁରେ ବୁଲି ଯେତେବେଳେ ପଇସା ଆଦାୟ କରୁଥିଲେ, ମୋ ଘର ଜଗତସିଂହପୁର ପୁରୁଣା ହାଟରେ 22 ମସିହାରେ ରୁମାଲ ପକେଇ ପଇସା ଆଦାୟ କରୁଥିଲେ। ନିର୍ବାଚନ ପାଣ୍ଠି ଖଣି ପଇସାରେ, ବକ୍ସାଇଟ୍ ପଇସାରେ, କୋଇଲା ପଇସାରେ ଆଗରୁ ଚଳୁନଥିଲା। ଲୋକଙ୍କ ଆଧାରରେ ସେ ପଇସା ହେଉଥିଲା। ଲୋକଙ୍କ ଆଧାରରେ ଆମେ ଆଜି ଠିଆ ହେଇଛୁ। ଆମେ ପ୍ରଥମେ ଲୋକଙ୍କ ଆଧାରରେ ଠିଆ ହେବୁ, ତା ବାଦ ଆମକୁ ଯେହେତୁ ଗୋଟେ ଦଳରେ ଆମେ ରହିବୁ, ସେ ଦଳରୁ କ'ଣ ପ୍ରୋତ୍ସାହନ ମିଳିବ ପଛ କଥା, କିନ୍ତୁ ଲୋକଙ୍କ ସମ୍ବଳ, ଲୋକଙ୍କଠୁ ଗୋଟିଏ ଟଙ୍କା ଗୋଟିଏ ଭୋଟ ଯେଉଁମାନେ ସ୍ଲୋଗାନ ଦିଅନ୍ତି, ଆମେ ସେଟା ସାକାର କରି ଆଗକୁ ବଢ଼ିବୁ, ଯେଉଁଥିରେ ଆମର କେହି ପ୍ରତିବନ୍ଧକ ସାଜିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ। ତେବେ ଆଗାମୀ ନିର୍ବାଚନକୁ ବିଆରଏସ୍ ତାର ନୂଆ ଷ୍ଟ୍ରାଟେଜି ନେଇ ଆସୁଛି, ଆଉ ଯେଉଁ ପୁରୁଣା ଦଳମାନେ ରହିଛନ୍ତି, ଦଳମାନଙ୍କୁ ମଧ୍ୟ ମା ଦେବା ପାଇଁ ନିଜର ଷ୍ଟ୍ରାଟେଜି ଅଲରେଡ଼ି ବନେଇ ସାରିଛନ୍ତି। ତେବେ ଦେଖାଯାଉ ଦଳ କେତେ ଦୂର କାମ କରୁଛି ଆଉ ଦଳକୁ କେତେ ଲୋକ ଆପଣାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।